ଆମର ପ୍ରତ୍ୟେକ ରକ୍ତର ଜବାବ ରକ୍ତରେ ଦିଆଗଲା। ଏବଂ କଥା ହେଉଛି, ଏଇ ଯେଉଁ ଘଟଣା ଗୁଡ଼ିକ ପାକିସ୍ତାନ ବାରମ୍ବାର କରୁଥିଲା, ପାକିସ୍ତାନକୁ ଯେଉଁ ରଣକ୍ଷେତ୍ର କରି ଆଜି ରାଫେଲ ହଉ, ଆପଣ ମିସାଇଲ ହଉ ଏବଂ ଆପଣଙ୍କର ସୁଖୋଇ ହଉ, ଏ ନାନା ପ୍ରକାର ଯୁଦ୍ଧ ବିମାନ ଗୁଡ଼ିକ ସେଠାରେ ଛଡ଼ାଯାଇଛି। ତାଙ୍କର ବହୁତ ଟ୍ରେନିଂ ସେଣ୍ଟର ସେଠାରେ ଭାଙ୍ଗି ଦିଆଯାଇଛି ଏବଂ ଲିପ୍ତ କରାଯାଇଛି ଏବଂ ତାକୁ ମାଟିରେ ମିଶାଇ ଦିଆଯାଇଛି। ତତ୍ସହିତ ପାକିସ୍ତାନର ଯେଉଁ ଉଗ୍ରପନ୍ଥୀ ଆତଙ୍କବାଦୀ 200ରୁ 300 ଯାହା ମୃତ୍ୟୁ ମୁଖରେ ପଡ଼ିଛନ୍ତି ବୋଲି ଯାହା ଜଣାପଡ଼ୁଛି। ହେଉଛି ଯେତେବେଳେ ପହଲଗାମରେ ନିରୀହ ସ୍ତ୍ରୀ ଲୋକମାନଙ୍କ ସିନ୍ଦୁର ଲିଭେଇ ଦେଲା ଆତଙ୍କବାଦୀମାନେ, ପାକିସ୍ତାନୀ ଆତଙ୍କବାଦୀମାନେ ଆସି, ନିଶ୍ଚିନ୍ତ ସିନ୍ଦୁର, ମିଶନ ସିନ୍ଦୁର, ଏହାକୁ ଆମେ ସ୍ୱାଗତ କରୁଛୁ। ଏବଂ ଭାରତ ଆତଙ୍କବାଦୀ ଲୋପ, ଉଗ୍ରପନ୍ଥୀ ଲୋପ କରିବା ପାଇଁ ଯେଉଁ ବଦ୍ଧପରିପକ୍ୱ ହେଇଥିଲା, ଭାରତବାସୀଙ୍କୁ ଏବଂ ଭାରତ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତିବଦ୍ଧ ଦେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହାକୁ କାର୍ଯ୍ୟକାରୀ କ୍ଷେତ୍ରରେ ଦେଖାଇଛନ୍ତି। ଆମକୁ ଏଇନୁ 140 କୋଟି ଭାରତୀୟମାନେ ଏବଂ ହିନ୍ଦୁସ୍ତାନର ଲୋକମାନେ ଏକକାର ହେବାକୁ ପଡ଼ିବ, ଏକାଠି ରହିବାକୁ ପଡ଼ିବ। ପୂର୍ଣ୍ଣ ସମର୍ଥନ ତିନି ବାହିନୀର ଯବାନମାନଙ୍କୁ ଜୟ ଯବାନ କହି ତାଙ୍କୁ ସମର୍ଥନ ଦେବାକୁ ପଡ଼ିବ। ତା କାରଣ ହେଉଛି, ଯେତେବେଳେ ହାଫିଜର ଟ୍ରେନିଂ ସେଣ୍ଟର ହେଉ, ହଜିବୁଲ୍ଲାର ଟ୍ରେନିଂ ସେଣ୍ଟର ହେଉ, ପକ୍ ସେଣ୍ଟର ପାଖରେ ଯେଉଁ ପାକିସ୍ତାନ ଯେଉଁ ଆତଙ୍କବାଦୀ ରଚଉଥିଲା ଏବଂ ନିରୀହ ଲୋକମାନେ ପହଲଗାମ ଯାଇଥିଲେ, ବୁଲି ଯାଇଥିଲେ ଏବଂ ପର୍ଯ୍ୟଟନସ୍ଥଳୀ ବୁଲି ଯାଇଥିଲେ, ସେତେବେଳେ ତାଙ୍କର ଯେଉଁ ସିନ୍ଦୁର ଲିଭାଇଥିଲା, ଏଇ ଯେଉଁ ମିଶନ ସିନ୍ଦୁର ହେଇଛି, ଏହାକୁ ଆମେ ସଫଳତାର ସହିତ ମୁକାବିଲା କରାଯିବ। ଏବଂ ପାକିସ୍ତାନ ଯେଉଁ ରାଷ୍ଟ୍ରକୁ ଆଜି କହିଲେଣି ଲୋକମାନେ ଆତଙ୍କୀସ୍ତାନ, ପାକିସ୍ତାନକୁ ଆତଙ୍କୀସ୍ତାନ ବି କହିବା ଆରମ୍ଭ କଲେଣି। ପ୍ରତ୍ୟେକ ସମୟରେ ଲୋକମାନଙ୍କୁ, ନିରୀହ ଜନସାଧାରଣମାନଙ୍କୁ, ନିରୀହ ଲୋକମାନଙ୍କୁ ଯେଉଁ ହିଂସାତ୍ମକ କାର୍ଯ୍ୟକ୍ରମ କରିବା ଏବଂ ତାଙ୍କ ମୃତ୍ୟୁ ମୁଖରେ ପରାଇବା, ତାଙ୍କୁ ମାରିଦେବା, ଏ କାର୍ଯ୍ୟକୁ କୌଣସି ପ୍ରକାର ବିଶ୍ୱ ନିନ୍ଦା କରୁଛି। ଏବଂ ବିଶ୍ୱକୁ ଆଜି ଭାରତ ଦେଖାଇଦେଲା ଯେ ଆମର ପ୍ରତ୍ୟେକ ରକ୍ତର ଜବାବ ରକ୍ତରେ ଦିଆଗଲା। ଏବଂ କଥା ହେଉଛି, ଏଇ ଯେଉଁ ଘଟଣା ଗୁଡ଼ିକ ପାକିସ୍ତାନ ବାରମ୍ବାର କରୁଥିଲା, ପାକିସ୍ତାନକୁ ଯେଉଁ ରଣକ୍ଷେତ୍ର କରି ଆଜି ରାଫେଲ ହଉ, ଆପଣ ମିସାଇଲ ହଉ ଏବଂ ଆପଣଙ୍କର ସୁଖୋଇ ହଉ, ଏ ନାନା ପ୍ରକାର ଯୁଦ୍ଧ ବିମାନ ଗୁଡ଼ିକ ସେଠାରେ ଛଡ଼ାଯାଇଛି। ତାଙ୍କର ବହୁତ ଟ୍ରେନିଂ ସେଣ୍ଟର ସେଠାରେ ଭାଙ୍ଗି ଦିଆଯାଇଛି ଏବଂ ଲିପ୍ତ କରାଯାଇଛି ଏବଂ ତାକୁ ମାଟିରେ ମିଶାଇ ଦିଆଯାଇଛି। ତତ୍ସହିତ ପାକିସ୍ତାନର ଯେଉଁ ଉଗ୍ରପନ୍ଥୀ ଆତଙ୍କବାଦୀ 200ରୁ 300 ଯାହା ମୃତ୍ୟୁ ମୁଖରେ ପଡ଼ିଛନ୍ତି ବୋଲି ଯାହା ଜଣାପଡ଼ୁଛି। ଏବଂ ଆମର ଆଜି ଯାହା ସକାଳୁ ସକାଳୁ ଖବର ଆଇଛି, ଯବାନମାନେ ତିନି ଜଣ ବି ତା ଭିତରେ ମୃତ୍ୟୁ ବରଣ କରିଛନ୍ତି। ଏହାକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ସାଲୁ, ତାଙ୍କ ଯେଉଁ ଇଏ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେ ଯବାନମାନଙ୍କୁ ଆମେ ସାଲ୍ୟୁଟ୍ ଜଣାଉଛୁ। ହିନ୍ଦୁସ୍ତାନ ଏକ, ଭାରତ ମାତା କି ଏକ, ଏ ନାରା ଭିତରେ ସମସ୍ତ ଭାରତୀୟ ଏକ ହେବାକୁ ପଡ଼ିବ। ଦଳ ମତ ନିର୍ବିଶେଷରେ ସମସ୍ତ ଭାରତୀୟ ଭାରତର ଯାହା ଡିସିସନ୍ ନେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମାନ୍ୟ ପ୍ରଧାନମନ୍ତ୍ରୀ ଯାହା ଡିସିସନ୍ ନେବେ, ଆମେ ତା ସହିତ ସାମିଲ ହେବାକୁ ପଡ଼ିବ, ଏକ ହେବାକୁ ପଡ଼ିବ ଏବଂ ସେ ସହିତ ନିଶ୍ଚିନ୍ତ ପାକିସ୍ତାନକୁ କଡ଼ା ଜବାବ ଦେବାକୁ ପଡ଼ିବ। ଶୁଣନ୍ତୁ, ଇଏ କଥା ହେଉଛି ମକଡ୍ରିଲ୍ ସାରା ଭାରତରେ ବହୁତ ଜାଗାକୁ ଯେଉଁ ନିଆଯାଇଥିଲା, ଭୁବନେଶ୍ୱର, ଓଡ଼ିଶା ଭିତରେ ଭୁବନେଶ୍ୱର ନିଆଯାଇଥିଲା, ତାଲଚେର ନିଆଯାଇଥିଲା। ତା ଭିତରେ ରାତି ଅଧରେ ଯେଉଁ ରାତିରେ ପାକିସ୍ତାନରେ ପଶି, ପିଓକିରେ ପଶି ଯେଉଁ ଉଗ୍ରପନ୍ଥୀ ଆତଙ୍କବାଦୀକି ଯେଉଁ ହମଲା କରାଗଲା, ଯେଉଁ ଆତଙ୍କୀ ଟ୍ରେନିଂ ସେଣ୍ଟର ଗୁଡ଼ିକ ଏ ଯେଉଁ ହାଫିଜର ଥିଲା ଏବଂ ହଜିବୁଲ୍ଲାର ଥିଲା, ତାକୁ ଯେଉଁ ନଷ୍ଟ କରାଯାଇଛି, ଏହା ଏକ ଭଲ ରଣକୌଶଳ। ନିଶ୍ଚିତ ଭାରତ ତାକୁ ଦେଖୁଛି। ମକଡ୍ରିଲ୍ ଯେଉଁ କରାଯାଇଛି, ଆଜି କୁହାହେଉଛି 4ଟା ବେଳେ କରାଯିବ, ଲୋକମାନଙ୍କୁ ସଚେତନ ହେବ। ଲୋକମାନେ ସଚେତନ ହେଇ କେମିତି ଯୁଦ୍ଧକୁ ସାମ୍ନା କରିବେ, ଯୁଦ୍ଧ ଆସିଲେ କେମିତି ଆମେ ତାକୁ ସତର୍କତା ଅବଲମ୍ବନ କରିବା, ତା ବିଷୟରେ ଆମେ ନିଶ୍ଚିତ ସରକାରଙ୍କ ଯାହା ଯାହା ନୀତି ନିୟମ ଆସିବ, ସତର୍କର ଯାହା ସରକାରଙ୍କ ଯାହା ଗାଇଡ଼ଲାଇନ୍ସ ଆସିବ, ଆମେ ଜନସାଧାରଣ ତାକୁ ମାନିବାକୁ ବଦ୍ଧପରିକର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।